କୋରାପୁଟ ଟାଉନ ଥାନା ହାଜତରୁ ଅଟକ ଥିବା ଯୁବକ ଫେରାର ହୋଇଯିବା ପରେ ଏହାକୁ କେନ୍ଦ୍ର କରି ଥାନା ପରିସରରେ ଉତ୍ତେଜନା ଲାଗି ରହିଛି। ପରେ ପୁଲିସ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି।
ଆଜି ମୁଁ ଷ୍ଟେସନରେ ମୋତେ ଜଣେ କଲ୍ କଲା, ଯୋଉ ପିଲାକୁ ମୁଁ ଆଣିଥିଲି ସେ ମୋ ପିଲାର ଫୋନ୍ ଫଟୋ ଦେଖିକି କହୁଥିଲା, ମୁଁ ଏ ପିଲାକୁ ମାରିଛି, ତାକୁ ମୁଁ ଫେମସ୍ ହେବି ବୋଲି, ମୁଁ ଡନ୍ ହେବି ବୋଲି ମାରିଦେଇଛି କହିଲା। ତାକୁ ମୁଁ ନିଜେ ଧରିକି ଷ୍ଟେସନରୁ ଆମ ଘର ଦାଣ୍ଡରେ ନେଲି।
ଥାନା ହାଜତରୁ ହତ୍ୟାକାରୀ ଅଭିଯୁକ୍ତ ଫେରାର ପରେ ତାତିଲେ ମୃତକଙ୍କର ପରିବାର। ଥାନା ଘେରାଉ କରି ପୋଲିସର ଦାୟିତ୍ୱହୀନତା ଉପରେ ଉଠାଇଲେ ପ୍ରଶ୍ନ। କୋରାପୁଟ ଟାଉନ ଥାନା ହାଜତରୁ ଅଟକ ରହିଥିବା ଯୁବକ ଫେରାର ହୋଇଯିବା ପରେ ଏହାକୁ ଲକ୍ଷ୍ୟ କରି ଥାନା ପରିସରରେ ଉତ୍ତେଜନା ଲାଗି ରହିଥିଲା। ପରେ ପୁଲିସ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
2022 ଡିସେମ୍ବର 9 ତାରିଖରେ ମୋର ଭାଇ ମିସିଂ ହେଲା। 10 ତାରିଖରେ ଆମେ କେସ୍ ଦେଇଥିଲୁ। ତ ଖୋଜାଖୋଜି ବେଳେ ପୋଲିସ କିଛି ବି ହେଲ୍ପ କଲେ ନାହିଁ। ଆମକୁ କହିଲେ କି ଯାଇକରି ଖୋଜ ବୋଲି, ଲାଷ୍ଟ ଲୋକେସନ୍ ଦେଲେ ନାହିଁ, କଲ୍ ରେକର୍ଡ଼ିଂସ୍ କିଛି ବି ପୋଲିସ ଦ୍ୱାରା ହେଲ୍ପ କଲୁ ନାହିଁ। ପରେ ପବ୍ଲିକ ଦ୍ୱାରା ଆମେ ନେଇକି 150 200 ପିଲା ଯାଇ ଜଙ୍ଗଲ ଜଙ୍ଗଲ ଯାଇକରି ଖୋଜିଥିଲୁ। ଯେଉଁ ଜାଗାରେ ଆମେ ଖୋଜିଥିଲୁ, ସେଇ ଜାଗାରେ ମୋର ଭାଇର ଲାଶ 13 ତାରିଖ, 4 ଦିନ ପରେ ମୋର ଭାଇର ଲାଶ ମିଳିଲା। ପରେ ଆମେ ମର୍ଡ଼ର କେସ୍ ବୋଲିକରି ତାକୁ ମର୍ଡ଼ର ଆକ୍ସେପ୍ଟ କରିକି ପୋଲିସ ବାଲା ଆକ୍ସିଡେଣ୍ଟ କେସ୍ କରିକି ଆମକୁ ଦେଇଦେଲେ। ଆମେ ସେଟା ରିସିଭ୍ ମଧ୍ୟ କରିନୁ, ହେଲେ ସେଟା ମର୍ଡ଼ର କେସ୍ ବୋଲି ଆମେ ଚଲେଇଥିଲୁ। ଆଜି ଯେତେବେଳେ ଗୋଟେ ପିଲା ଷ୍ଟେସନରୁ ଆମକୁ କଲ୍ ଆଇଲା କି ବିକୁନ, ମୋର ଭାଇର ନାଁ ବିକୁନ, ସିଏ ତାକୁ ମାରିଛି ବୋଲି ସେ ଆକ୍ସେପ୍ଟ କଲା, ସବୁକୁ ଫଟୋ ଦେଖେଇ ବୁଲୁଥିଲା କି ମୁଁ ଆକୁ ମାରିଛି ବୋଲି। ଆମେ ଯାଇକି ଆମର ଫ୍ୟାମିଲି ଆଉ ପବ୍ଲିକ ଯାଇକରି ତାକୁ ଆଣିକି ଧରିକି ଆଣିଥିଲୁ ଆମ ଘର ପାଖରେ। ଆଣିକି ଆଣିଲା ପରେ ପୋଲିସ ଥାନାକୁ ଇନଫର୍ମ କଲା ପରେ ସେ ଆସି କହି ତାଙ୍କର ଜିମ୍ମାରେ କହିଲେ କି ଆମେ ସେ ଦୋଷୀକୁ ନେବୁ, ପବ୍ଲିକ ହାତରେ କିଛି ବି କର ନାହିଁ, ଆମେ ଆଇନଗତ ତରଫରୁ ତାକୁ କାର୍ଯ୍ୟ କରିବୁ ବୋଲିକି ତାକୁ ନେଇକି ଆସିଲେ। ନେଇକି ଆସିଲା ପରେ ଆମକୁ ବାହାରେ ଛିଡ଼ା କରିକି ଭିତରେ ଦୋଷୀକୁ ରଖିଛନ୍ତି। ଗୋଟେ ଦୋଷୀକୁ ସେ ସବୁ ଜିନିଷ କହୁଛି କି 4 ଜଣ ପିଲା ଥିଲେ, ମାରିଲୁ, ଏମିତି ମାରିଲୁ, ସେମିତି ମାରିଲୁ, ସବୁ ଜିନିଷ କହୁଛି। ସବୁ SDPO madam ଜାଣିକି ତାକୁ ଆଣିଲେ। ଆଉ ଆମେ ବାହାରେ ବସିଲା ଭିତରେ ଆମେ ନ୍ୟୁଜ୍ରୁ ଅଧଘଣ୍ଟା ପରେ ନ୍ୟୁଜ୍ରୁ ଜାଣିବାକୁ ପାଇଲୁ କି ସେ ପିଲା ଗାୟବ ହେଇଯାଇଛି।
ସୂଚନା ଅନୁସାରେ ଗତ ବର୍ଷ ଡିସେମ୍ବର 13ରେ ଆର୍ଏଫ୍ କଲୋନୀରେ ଅଭିଷେକ ମାଝୀଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଏହି ମାମଲାରେ ଏଯାଏଁ କାହାକୁ ଗିରଫ କରିନାହିଁ। ତେବେ କୋରାପୁଟ ରେଳ ଷ୍ଟେସନ ଅଞ୍ଚଳରେ ଜୟପୁର ହାନାଗୁଡ଼ାରୁ ରାହୁଲ ବାଗ ଏହି ହତ୍ୟାକାଣ୍ଡ ଭିଆଇଥିବା କଥା ଲୋକଙ୍କୁ କହୁଥିବା ଅଭିଷେକ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏହାପରେ ସେମାନେ ରାହୁଲକୁ କାବୁ କରି ଟାଉନ ଥାନା ପୋଲିସ ହେଫାଜତକୁ ନେଇଥିଲେ। ପୋଲିସ ତାକୁ ପଚରା ଉଚରା କରି ହାଜତରେ ଅଟକ ରଖିଥିଲେ। ତେବେ ହତ୍ୟାକାରୀ ସୁଯୋଗ ପାଇ ହାଜତରୁ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଏହା ଜାଣିବା ପରେ ମୃତକଙ୍କର ପରିବାର ଲୋକେ ଟାଉନ ଥାନା ଘେରାଉ କରିଥିଲେ। ତେବେ ଏନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.